ଲୋକାର୍ପିତ ହୋଇଛି ଶ୍ରୀମନ୍ଦିର ପରିକ୍ରମା ମାର୍ଗ। ଶ୍ରୀମନ୍ଦିର ପରିକ୍ରମା ମାର୍ଗକୁ ନେଇ ବଲିଉଡର ପ୍ରସିଦ୍ଧ କଣ୍ଠଶିଳ୍ପୀ ଜୁବିନ ନଟିୱାଲଙ୍କ ଦ୍ୱାରା ଗାନ କରାଯାଇଥିବା ତୁମେ ଚାହିଁଲେ ବୋଲି ଚକା ଆଖି ଶ୍ରୀକ୍ଷେତ୍ରର ନୂଆ ଉପମା। ଏହି ଗୀତଟି ବେଶ୍ ଲୋକପ୍ରିୟତା ଅର୍ଜନ କରିଛି। ତେବେ ଏହି ସୁନ୍ଦର ଭଜନ ଗାଇଥିବା ଜୁବିନ ଆଜି ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି। ପରେ ଶ୍ରୀମନ୍ଦିର ପରିକ୍ରମା ମାର୍ଗ ପ୍ରଦକ୍ଷିଣ କରିଛନ୍ତି। ପରେ ପୁରୀ ବେଳାଭୂମି ଯାଇ ନୀଳାଦ୍ରି ବିଚ୍ରେ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକଙ୍କ ଦ୍ୱାରା ବାଲୁକା କଳାରେ ନିର୍ମାଣ ହୋଇଥିବା ଚିତ୍ରକଳାକୁ ଦେଖିଥିଲେ। ବାଲିରେ ମହାପ୍ରଭୁଙ୍କ ପ୍ରତିକୃତି ଦେଖି ଜୁବିନ ଭାବବିଭୋର ହୋଇପଡ଼ିଥିଲେ। ତେବେ ଶ୍ରୀକ୍ଷେତ୍ରକୁ ଆସି ସେ ନିଜ ଘର ଭଳି ଅନୁଭବ କରିଥିବା କହିଛନ୍ତି। ମହାପ୍ରଭୁଙ୍କ ପ୍ରତି ଲୋକଙ୍କର ସ୍ନେହ ଭକ୍ତି ଦେଖି ସେ ଆବିର୍ଭୂତ ହୋଇପଡ଼ିଥିବା ବେଳେ ଶ୍ରୀକ୍ଷେତ୍ରର କୋଣ ଅନୁକୋଣରେ ମହାପ୍ରଭୁ ବାସ କରୁଛନ୍ତି ବୋଲି ସେ ଅନୁଭବ କରିଥିବା କହିଛନ୍ତି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଭକ୍ତଙ୍କ ପାଇଁ ଏକ ନୂଆ ଅନୁଭୂତି ପ୍ରଦାନ କରିଥିବା ବେଳେ ଆଗାମୀ ଦିନରେ ଆହୁରି ହଜାର ହଜାର ଭକ୍ତ ଶ୍ରୀକ୍ଷେତ୍ର ଆସି ନୂଆ ଅନୁଭୂତି ନେଇ ଫେରିବେ ବୋଲି ଜୁବିନ ନଟିୱାଲ କହିଛନ୍ତି। ସେପଟେ ପ୍ରସିଦ୍ଧ ସଙ୍ଗୀତକାର ପ୍ରେମ ଆନନ୍ଦ କହିଛନ୍ତି, ପରିକ୍ରମା ପ୍ରକଳ୍ପକୁ ନେଇ ପ୍ରସ୍ତୁତ ହୋଇଥିବା ଭଜନ ଏବଂ ଜୁବିନଙ୍କ କଣ୍ଠଦାନ ଗୀତକୁ ଏତେ ଲୋକପ୍ରିୟତା କରାଇବ ବୋଲି ସେ କେବେ ଭାବିନଥିଲେ। ତେବେ ମହାପ୍ରଭୁଙ୍କ ଆଶୀର୍ବାଦରୁ ଏସବୁ ସମ୍ଭବ ହୋଇଥିବା ପ୍ରେମ ଆନନ୍ଦ କହିଛନ୍ତି। ଆଗାମୀ ଦିନରେ ଜୁବିନଙ୍କୁ ନେଇ ହିନ୍ଦୀରେ ସେ ଜଗନ୍ନାଥ ଭଜନ ପ୍ରସ୍ତୁତ କରିବେ ବୋଲି ପ୍ରେମ ଆନନ୍ଦ କହିଛନ୍ତି। ଜୁବିନ ପୁରୀ ଆସିବା ଅବସରରେ ଜିଲ୍ଲା ପ୍ରଶାସନ ପକ୍ଷରୁ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ଜିଲ୍ଲା ପ୍ରଶାସନ ପକ୍ଷରୁ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା, ଯାହାକି ତାଙ୍କ ପାଇଁ ଏକ ଅଭୁଲା ସ୍ମୃତି ହୋଇ ରହିବ ବୋଲି ଜୁବିନ ନଟିୱାଲ କହିଛନ୍ତି। Bureau report, Odisha digital.
Puri से यार अब ऐसा लगता है कि घर आ गया हूँ मैं और घर जैसा रिश्ता बन गया है। इतनी खूबसूरत जगह है पुरी, इतने सुंदर बीचेस है और जगन्नाथ जी की माया यहाँ आसमान में हर जगह फैली हुई है। उनके लिए प्रेम, उनके लिए जो स्नेह है लोगों के दिल में देख करके उससे आत्मा को बहुत शांति मिलती है। और ये मेरा सौभाग्य है कि मैं उड़ीसा में पुरी में आकर के आज दर्शन कर पाया हूँ और आज शाम यहाँ पर एकाम्र फेस्टिवल में एक शो भी प्ले करने वाला हूँ, तो ये मेरा सौभाग्य है।
अच्छा, जो सैंड आर्ट का आपको कैसा लगा? सुदर्शन जी का सैंड आर्ट बना हुआ है।
सुदर्शन जी एक बहुत ही स्पेशल आर्टिस्ट है मैं बोलूँगा। देखिए, बहुत सारे कलाकार हैं जो अलग-अलग किस्म से आर्ट बनाते हैं, लेकिन रेत से आर्ट बना देना जो हर रोज़ नई बनेगी और हर रोज़ फिर वापस रेत बन जाएगी, ये अपने आप में बहुत बड़ी बात है। और सुदर्शन जी को बहुत बहुत शुभकामनाएं कि इतनी सुंदर सैंड आर्ट के लिए उनको इतना प्यार देश विदेश से मिल रहा है। और आज मुझे भी सौभाग्य मिला यहाँ पे आकर के उनका सैंड आर्ट अपनी आंखों के सामने देखने का।
जब कॉरिडोर प्रोजेक्ट देखा आपने, कैसा लग रहा है? उसके ऊपर आपने गाना भी गाया है, तो थोड़ा गाना हो जाए उस बारे में।
तो देखिए, जो सैंड आर्ट का जो प्रोजेक्ट है, उस प्रोजेक्ट में ख़ास बात यह है कि अब और ज़्यादा मात्रा में लोग आकर के और अच्छे से दर्शन कर पाएंगे। और मंदिर की जो परिक्रमा है उसका जो महत्व, जो उसकी महत्वता है, उसको पूरी तरह से निभाया गया है। बहुत लंबा और बहुत अच्छा रास्ता बना है। मैं खुद अभी इस वक्त परिक्रमा करके आ रहा हूँ जगन्नाथ जी की, और वाकई ज़्यादा से ज़्यादा तादाद में मुझे लगता है लोग अब आएंगे और बहुत अच्छे से दर्शन कर पाएंगे।
और आपकी गीत है ना, बहुत यहाँ पर वायरल हुआ।
जी।
तुम्हें चाहिए लो बोली चौका की।
देखिए, भाषा मैंने अभी बिल्कुल सीखी है थोड़ी थोड़ी,
हो जाए चलेगा, कोई बात नहीं।
अगर थोड़ी गलती हो तो थोड़ा माफ कीजिएगा। ତମେ ଚାହିଁଲା ବୋଲି ଚକାଆଖି ଶ୍ରୀକ୍ଷେତ୍ର ପାଇଲା ନୂଆ ଉପମା, ଲାଗେ ଚାରିଧାମ ସାଥେ ବୁଲୁଛି ଆଜି, କରୁଛି ଯେବେ ମୁଁ ତୁମା ପରିକ୍ରମା। ଆଜି ଶ୍ରୀ ବଡ଼ ଦାଣ୍ଡ ଖୁସି, ଆଜି ବାଇଶା ପାଞ୍ଚା ଖୁସି, ଆଜି ସିଂହଦ୍ୱାର ଖୁସି, ମେଘାନନ୍ଦ ପାଚେରୀ ଖୁସି। ଇଲା ଜୀବନ ଧନ୍ୟ ଲାଭେଲି ପୁଣ୍ୟ, ହେବି ମୁଁ ବୈକୁଣ୍ଠଗାମୀ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଧନ୍ୟବାଦ।
ନିଶ୍ଚିତ ଏ ଅନୁଭୂତି ନିଆରା ଏବଂ ମୋର ସୌଭାଗ୍ୟ, ଗୋଟେ ସାରା ଭାରତର ଗୋଟେ ଲିଜେଣ୍ଡ ସିଙ୍ଗର ଜୁବିନ ନୌଟିଆଲା ପ୍ରଥମ ଓଡ଼ିଆ ଭଜନ ଏବଂ ମହାପ୍ରଭୁଙ୍କ ଭଜନ ଗାଇଲେ ଏବଂ ସେ ଗୀତ ସ୍ୱର କରିବାର ସୌଭାଗ୍ୟ ମୁଁ ପାଇଛି, ତମେ ଚାହିଁଲୁ ବୋଲି ଚକା ଆଖି। ନିଶ୍ଚିତ ଜଗନ୍ନାଥ ମହାପ୍ରଭୁଙ୍କ କୃପାରୁ ଏ ସମ୍ଭବ ହୋଇପାରିଛି ଏବଂ ଆଜି ଖୁସି ଲାଗୁଛି ସୁଦର୍ଶନ ବାବୁ ଯେଉଁ କରିଛନ୍ତି ମହାପ୍ରଭୁଙ୍କ ସହିତ ସେ ଟ୍ୟାଗ୍ ଲାଇନ୍ଟା ଲେଖିଛନ୍ତି, ତମେ ଚାହିଁଲୁ ବୋଲି ଚକା ଆଖି, ବହୁତ ଖୁସି ଲାଗୁଛି। ବେଳେବେଳେ ମହାପ୍ରଭୁଙ୍କ କୃପା ଏବଂ ଆଶୀର୍ବାଦ ଥିଲେ ଏମିତି ସମ୍ଭବ ହୋଇପାରେ।
ଗୀତଟି ବହୁତ ସୁନ୍ଦର ହେଇଛି, ଆପଣ ଦେଖିବେ ଓଡ଼ିଶାବାସୀ ବେଶ ପସନ୍ଦ କରିଛନ୍ତି।
ନିଶ୍ଚିତ, ମୁଁ କିଛି କରିନି, ସ୍ୱର ମହାପ୍ରଭୁ କରିଛନ୍ତି, ଜୁବିନଙ୍କ କଣ୍ଠରେ ଗୁଆଇଛନ୍ତି ଏବଂ ଆଜି ସାରା ଓଡ଼ିଶାରେ ସବୁ ପ୍ରତ୍ୟେକ ଓଡ଼ିଆଙ୍କ ପାଖରେ ଏ ଗୀତ ବହୁତ ପପୁଲାର ହେଇଛି। ମୁଁ ଯେଉଁଠି ଗଲା ଏତେ ବର୍ଷ 30-31 ବର୍ଷ କ୍ୟାରିୟର ଭିତରେ ଏଇ ଗୀତ ବର୍ତ୍ତମାନ ଏତେ ହାଇଟ୍ରେ ପହଞ୍ଚିଛି, ସମସ୍ତେ କହୁଛନ୍ତି ତମେ ଚାହିଁଲ ବୋଲି ଚକା ଆଖି। ପ୍ରକୃତରେ ମହାପ୍ରଭୁ ଆଉ ସେ ଚକା ଆଖି ଚାହିଁଲେ ହିଁ ସବୁ ସମ୍ଭବ ହେଇପାରେ।
ଜୁବିନ ଯୋଉ କଣ୍ଠ ଦାନ କରିଛନ୍ତି, କେମିତି ମାନେ ରହିଥିଲା ପୁରା?
ନିଶ୍ଚିତ, ଏବଂ ଡେଡିକେସନ୍ ଯେଉଁ ଜୁବିନ ଆସିଥିଲେ ପ୍ରଥମ ଥର ଦର୍ଶନ କରିବା ପାଇଁ, ସେଇଦିନ ଠାରୁ ମନସ୍ଥ କରିଥିଲେ ଯେ ଗାଇବେ ବୋଲି ମହାପ୍ରଭୁଙ୍କୁ, ଏବଂ ମହାପ୍ରଭୁଙ୍କର କୃପା ହେଲା ଜୁବିନ ଗାଇଲେ ଏବଂ ବହୁତ ଚମତ୍କାର ଭାବରେ ଗାଇଛନ୍ତି। ମୁଁ ଆଶା କରୁଛି ମାନେ ମହାପ୍ରଭୁ ଜୁବିନଙ୍କର ନିଶ୍ଚିତ ମୋର ମନ ଭିତରେ ଇଚ୍ଛା, ଜୁବିନଙ୍କ ଇଚ୍ଛା ଯେ ମହାପ୍ରଭୁଙ୍କୁ ନେଇକି ହିନ୍ଦୀରେ ହେବା ପାଇଁ, ଆଉ ନିଶ୍ଚିତ ସେ ହିନ୍ଦୀ ଅଳ୍ପ ଦିନ ଭିତରେ ରିଲିଜ୍ ହେବ, ସେ ମହାପ୍ରଭୁଙ୍କ ଇଚ୍ଛା ହେଲେ, କୃପା ହେଲେ।
ଆଗକୁ ତାଙ୍କୁ ନେଇକି ଆହୁରି କିଛି?
ଜୟ ଜଗନ୍ନାଥ।